କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଘଡ଼ଘଡ଼ି ସହ ବର୍ଷା ଓ ପବନ ହୋଇଥିବା ସହ ଏହାର ପ୍ରଭାବରେ ଭବାନୀପାଟଣା ସହରର ଚତୁର୍ଦିଗ କଳା ବାଦଲର ଚାଦରରେ ଢାଙ୍କି ହୋଇ ଅନ୍ଧାର ଘୋଟି ଯାଇଥିଲା। ପ୍ରଚଣ୍ଡ ଖରାର ତାତିରୁ ଭବାନୀପାଟଣା ସହରବାସୀ ଟିକେ ଆଶ୍ୱସ୍ତି ଅନୁଭବ କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ ପ୍ରାୟ ସମସ୍ତ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ପଡ଼ିଥିବା ଅନୁମାନ କରାଯାଉଛି।
ଭବାନୀପାଟଣା ସହରରେ ଆଜି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ସହିତ ଘଡ଼ଘଡ଼ିର ପ୍ରଭାବ ପଡ଼ିଛି, ଯାହାଦ୍ୱାରା ଆଜି ଭବାନୀପାଟଣା ସହରରେ ବର୍ଷା ହେବା ଦ୍ୱାରା ଲୋକ ଗରମର ପ୍ରଭାବ ମଧ୍ୟ ଟିକେ କମିଯାଇଛି ଏବଂ ଲୋକ ଯେଉଁ ଗରମ ହେଉଥିଲା, ସେ ଗରମ ଦ୍ୱାରା ଲୋକ ଟିକେ ଉପକୃତ ହେଇଛନ୍ତି ଏବଂ ଚାଷୀ ବର୍ଗରେ ମଧ୍ୟ ବର୍ଷା ହେବା ଦ୍ୱାରା ଚାଷ ଲାଗି ବି ମଧ୍ୟ ଉପକୂଳ ହୋଇପାରିଛି। ଆଉ ଦେଖିବାକୁ ଶୁଣିବାକୁ ମିଳୁଛି, ଅନ୍ୟାନ୍ୟ ଜାଗାରେ ମଧ୍ୟ କାଳବୈଶାଖୀର ପ୍ରଭାବ ପଡ଼ୁଥିବା ଶୁଣିବାକୁ ମିଳୁଛି ଅନ୍ୟ ସ୍ଥାନରେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଗେଟ୍।